ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odisha blogger Roji. ଆପଣମାନେ ଜାଣିଛି ବହୁତ ଭଲରେ ଥିବେ, ଆମେ ବି ସେମିତି ଭଲରେ ଅଛୁ। ଆଉ ଏବେ ତ ବାଜି ଯାଇଛି 12ଟା। ଆଉ ମୁଁ ଟିକେ ଛାତ ଉପରେ ଆସିକି ବୁଲୁଛି, କାରଣ ଆମର ଗହମ ଶୁଖା ହେଇଛି। ମାଙ୍କଡ଼ ପାରା ତ ରଖେଇ ଥୋଇ ଦେଉନାହାନ୍ତି, ଖାଇ ଦେଉଛନ୍ତି ସବୁ। ଆଉ ଯାହା ହେଲେ ତ ଜଗିବା ପାଇଁ ପଡ଼ିବ। ଆଉ ମୁଁ ଏଠି ଗହମ ଜଗିଛି। ଦେଖନ୍ତୁ କେତେ ଖରା, କେତେ ବଡ଼ ଖରା ହେଲାଣି। କାଲି ତ ଆମ ପଟେ ବର୍ଷା ହେଉଥିଲା, ଆଜି ଖରା ହେଇଛି। ଏଠି ଆମର ସବୁ ଗହମ ଶୁଖା ଯାଉଛି। ଏଇ ପାରା କେତେ ଉଡ଼ୁଛନ୍ତି ଦେଖନ୍ତୁ। ଆଉ ରୋଷେଇ ତ ଅଧା ଅଧି ହେଇସାରିଲାଣି, ଭାତ ବସିଛି ଆଉ ଗୋଟା କଲରା ମସଲା ଦେଇକି ଭାଜିବି, ସେଥିପାଇଁ ରେଡ଼ି ହେଇଛି। ଆଉ ତରକାରୀ ହେବ। ତନିଷା ହେରିକା ତ ସବୁ ସ୍କୁଲରୁ ପଳେଇ ଆସିଲେଣି। ଆଉ ଏଇଠି ସବୁ ମୋର ପ୍ଲେସ୍। ଏଇଠି ମୁଁ ଯେତେବେଳେ ଟିକଟକ୍ କରାହୁଏ, ମୁଁ ଏଇଠି ଟିକଟକ୍ କରେ ଆମ ଛାତ ଉପରେ ସବୁ। ଆଉ ତନିଷା ସିଦ୍ଧି ତ ସ୍କୁଲରୁ ଆସି ସାରିଲାଣି। ୟଶଟାକୁ ତ ମୋର ଜ୍ୱର ଯେ ସିଏ ଶୋଇଛି, ଉଠିନି ଏତେବେଳେ ଯାଏଁ। ତା ଦେହ ଟିକେ ଭଲ ନାହିଁ, ତାକୁ ଟିକେ ହସ୍ପିଟାଲ ନେବି ବୋଲି। ଆଉ ଦେହ ତାତୁଛି, ପୁଣି କମିଯାଉଛି, କ'ଣ କରିବା? ଛୁଆଙ୍କ ଦେହ ତ ଖରାପ ହେଲେ ଜମାରୁ ବି ଭଲ ଲାଗେନି, ମନ ଜମା ଭଲ ଲାଗୁନି। ତା ଦେହଟା ଖରାପ ହେଇଯାଇଛି। ଆଉ ଦେଖିବା, ବେଶୀ ଯଦି ତାତି ହେଲା ତାହେଲେ ନେଇକି ଯିବି ଡକ୍ଟରଙ୍କ ପାଖକୁ ଟିକେ। ଆଉ ପ୍ଲିଜ୍ ସାଙ୍ଗମାନେ, ଯଦି ବି ମୋ ଭିଡ଼ିଓ ଆପଣଙ୍କ ମନକୁ ଛୁଉଁଥାଏ, ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲଟିକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ବି ଭଲ ଲାଗୁଥାଏ, ଯଦି ବି ଦେଖୁଥାନ୍ତୁ, କିନ୍ତୁ କମେଣ୍ଟ ନିହାତି କରିବେ। ଯେଉଁମାନେ ମୋତେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି ସବୁବେଳେ ଫ୍ରେଣ୍ଡମାନେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଭଲରେ ରୁହନ୍ତୁ ସେମାନେ। ମୋତେ ବହୁତ ଖୁସି ଲାଗେ ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ। ଆଉ କମେଣ୍ଟ କିନ୍ତୁ ନିହାତି କରିବେ। ଆଉ କ'ଣ, ଭିଡ଼ିଓ ତ ଆଜି ଯାଏଁ ଭଲକି ବନେଇ ପାରୁନି, ମୁଁ ଜାଣିଛି, ସେଥିପାଇଁ ଆପଣମାନେ ଆଉ ଦେଖୁନାହାନ୍ତି। ଭ୍ୟୁଜ୍ ତ ବଢ଼ୁନି ମୋର ଜମାରୁ, ସବସ୍କ୍ରାଇବର୍ ବି ବଢ଼ୁନାହାନ୍ତି। ଯାହା ହେଲେ ବି ମୋତେ ତ ଖୁସି ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଏଟା ମୋର ଗୋଟେ ଅଭ୍ୟାସ ହେଇଯାଇଛି। ଯେତେ କାମ ଥିଲେ ବି, ଇଆଡ଼ୁ ମୋର ଛୁଆଟେ, ଇଆଡ଼ୁ ଘର କାମ, ଦୁଇଟା ଛୁଆ, ଘର କାମ କଲାବେଳକୁ ତା ଭିତରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁଛି, ଏନ୍ଜୟ କରେଇ ପାରୁଛି। ଆଉ ତା ଭିତରେ ମୁଁ ଟିକେ ସମୟ ବାହାର କରିକି ବି ଭିଡ଼ିଓ କରୁଛି। ଆଉ ଏଇଟା ମୋର ତ ନିଶା ହେଇଗଲାଣି। ଭିଡ଼ିଓ ଡେଲି ନଦେଲେ ଗୋଟେ ଭିଡ଼ିଓ ମୋତେ ଜମାରୁ ବି ଭଲ ଲାଗୁନି। ବହୁତ ଖରା କାଟିଲାଣି। ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ କ'ଣ ହେଉଛି ସବୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପିଠା ସବୁ ସକାଳୁ ଖାଇଛୁ, ଆଉ ଏତିକି ପିଠଉ ବଳିଛି, ପିଠା କରାହେଇଥିଲା। ଆଉ ଏତିକି କଲରା ଥିଲା, ତା ଭିତରେ ମୁଁ ମସଲା ଷ୍ଟଫିଂ ଦେଇଦେଇଛି। ଆଉ ଆକୁ ସବୁ ଭାଜିବି ଭାତ ହେଇସାରିଲେ। ଆଉ ଏଠି ତ ତରକାରୀ କରିବା ପାଇଁ କୋବି ଆଉ ଏଇ ପରିବା ତରକାରୀ କରିବା ପାଇଁ ସବୁ ରେଡ଼ି ହେଇଛି। ପିଠଉଟା ରଖିଦେବି ଫ୍ରିଜରେ। ଫ୍ରିଜରେ ରଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏମିତି କାମ। ଏଇଠି ଚାନ୍ଦିନୀ ଭଳିଆ କରାହେଇଛି ବସିବା ପାଇଁ। ଏଗୁଡ଼ା ସବୁ କରାହେଇଛି, ଏରା ନଥିଲା ଆମର। ଏଇଟା ଏବେ ଏଇନା କାମ ଚାଲିଛି, ବାହାର କାମଟା।
ଏଇଭଳିଆ ଇଟା ପଡ଼ିଛି। ମିସ୍ତ୍ରୀ ତ ଆଜି ଆସିନାହାନ୍ତି, ସେଥିପାଇଁ ଅଧା ଅଧି କାମ ହେଇଛି। ଏଇଟା ସବୁ ବସିବା ପାଇଁ ଏମିତି କରାହେଇଛି। କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ମୋ ୟଶ ଯୋଗୁଁ ଆଜି କଲରା ପୋଡ଼ିଗଲା। ସିଏ କାନ୍ଦିଲା, ତାକୁ ଧରିବା ପାଇଁ ପଳେଇଥିଲି। କଲରା ଏମିତି ମୋ ଗୋଟା ମସଲା ଭଜା ଏମିତି ପୋଡ଼ିଗଲା, ହେଲାନି। କ'ଣ କରିବା ଆଉ, ଛୁଆ ଥିଲେ ଏମିତି ଅଧା ଜିନିଷ ପୋଡ଼ିଯାଏ। ଆଉ ୟଶକୁ ମାଡ଼ ଦେବି। ଆଉ ଏଇଠି କୋବି ବସେଇ ଦେଇଥିଲି। କୋବି ପତ୍ର ସୋରିଷ ମସଲା ଦେଇକି ସେ ହେଇସାରିଲାଣି। ତତେ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ସିଦ୍ଧି ତା ନିଜେ ଗିଫ୍ଟ ତିଆରି କରିଛି। ଦେଖନ୍ତୁ ତା ଗିଫ୍ଟ କେମିତି ସେ ନିଜ ଭାବନାରୁ ତିଆରି କରିଛି ଗିଫ୍ଟ। ଲୋଟସ୍ ଖୋଳ ଆଉ କ'ଣ ପଞ୍ଚଗୁଣା ଖୋଳରେ ଜରି ଦେଇକି ତାର ଗୋଟେ ଗିଫ୍ଟ କରିଛି। ଆପଣମାନଙ୍କୁ ତା ଗିଫ୍ଟ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଆଉ ୟଶରାଜ ତ ଏଇଠି ବସିକି ତା ଦିଦିର ଗିଫ୍ଟ ଦେଖୁଛି। ସିଏ ବି ଗୋଟେ ଜଘନ୍ୟ କଳାକାର ହେବ ବୋଧେ। ଏବେ ଫ୍ରେଣ୍ଡସ୍, କାମ ତ ସରିଲା। ୟଶ ତ ଏଇଠି ଖେଳୁଛି ଆଉ ତା ପୁଅ ବି ଏଇଠି। ଆମ ୟଶର ଏଇଟା ପୁଅ ୟଶ। ଏଇ କଣ୍ଢେଇଟା ମୁଁ ୟଶ ପାଇଁ ଆଣିଥିଲି ଯାତ୍ରାରୁ, ଆମ ଦେଓଗାଁ ଯାତ୍ରାରୁ। କେମିତି ହେଇଛି କହିବି। ତାକୁ କଳା ଲଗେଇ ଦେଇଛି ରେ। କେମିତି ହେଇଛି କଣ୍ଢେଇଟା ଦେଖନ୍ତୁ, ପୁରା ଛୁଆ ଯେମିତି କଣ୍ଢେଇ ସେମିତି। ନେ ଧର, ଧର, ଧଇଲୁ, ଖେଳା ତାକୁ, ଖେଳା ପୁଅକୁ। ୟଶ, ତୁ ମୋ ପୁଅ ନୁହେଁ ତୁ। ୟଶ, ଏଥର ମୋ ପୁଅ ହବୁନୁ। ଏଇଟା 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 ମୋ ପୁଅ। ଏଇଟା କିଏ? ଏଇଟା କିଏ ହେଲା? ଏଇଟା କିଏ କିଲା? ଆକୁ ସେ ପାଣି ପେଉଥିବ ପପୁ ବୋତଲ ଧରିକି। ୟଶକୁ ପାଣି ପେଇ ଦେ ଧନ, ପାଣି ପେଇ ଦେ, ପାଣି ଟିକେ ପେଇ ଦେ। ତ ୟଶକୁ ପାଣି ପେଇ ଦେ। ମା, ଆଖି କେଞ୍ଚୁଥିଲା ଲୋ ମା ଲୋ, ଫୁଟେଇ ଦେଲା। ଆଖି କାଇଁ କେଞ୍ଚୁ କି ଭାଇ? କଣ ପାଇଁ ଆଖି କେଞ୍ଚୁଛୁ? ମା କହନି। ଆଖି ମାରିଦେ ଧନ, ଟିକେ ଆଖି ମାରିଦେ, ଆଖି ମାରିଦେ ତୁ ଟିକେ। ଏ ମା, ଆଖି ମାରିଦଉଛୁ। ଦେଖିବ ମୋ ପୁଅ ବାଳୁଙ୍ଗା କେମିତି ଆଖି ମାରିବେ। ଫ୍ରେଣ୍ଡସ୍, ଟିକେ ଆଖି ମାରିଦେ, ଆଖି ମାରିଦେ ଟିକେ। ଆଉ ଧନ, ଟିକେ ଟାଇ ଟାଇ କରିଦେ, tie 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 tie. ଆଉ ଟିକେ ଗୁଆ ଘିଅ ନାଚିଦେ, ଗୁଆ ଘିଅ ଗୁଆ ଘିଅ ନାଚିଦେ ଟିକେ, ନାଚିଦେ, ନାଚିଦେ ଧନ। ଗୁଆ ଘିଅ ଗୁଆ ଘିଅ ନାଚ ଧନ, ଆଖି ମାରିଦେ। ୟସ୍, କାଇଁ ଶୁଣୁନାହିଁ ତ, ଶୁଣୁନାହିଁ ତ କାଇଁ? ଶୁଣ ଟିକେ। ହଁ, ଆଖି ମାରିଦେ ଟିକେ। ହଁ, ସେତିକି ଆଖି ମାରିଦେ, ସେତିକି, ଝିଅ ଫସିଯିବେ। ସେତିକି ମାଥା, ଝିଅ ଫସିଯିବେ ଲୋ ବାପା, ଏତେ ଆଖି ମାନେ ସେତିକି ଆଖି ମାରେ। ଧନ, ଆଉ ଟିକେ ଆଖି ମାରିଦେ, ଆଉ ଟିକେ ଆଖି ମାରିଦେ। ହଁ, ଆଉ ଟିକେ ଆଖି ମାରିଦେ। ଏଇଠି ଏଇଠି ଆଈ ଅଛି, ଆଖି ମାରିଦେ ଟିକେ ଆଈକି, ଆଈକି ଟିକେ ଆଖି ମାରିଦେନି ଧନ। ହଁ, ୟଶ ଡାକିଲେ କ'ଣ କହିବୁ? ଆଇକି ଟିକେ ଆଖି ମାରିଦେ। ଆଈ ତତେ ଫୋନ କରୁଛି ଲୋ, ଆଖି ମାରିଦେ। ଆଈ ଆଖି ମାରିଲା। ୟଶ, ଆଖି ମାରିଦେ, ଆଖି ମାରିଦେ। ସେତିକି, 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 ସେତିକି। ହଉ ରହ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ସେ ତ ଗାଧେଇ ଯାଇଛନ୍ତି ସବୁ, ତନିଷା ଗାଧେଇ ଯାଇଛି, ଆସିଲେ ତାକୁ ଭାତ ଖାଇବା ପାଇଁ ଦେବି। ଆଉ ୟସ୍କୁ ତ ଧରି ଧରି ମୋ ଟାଇମ୍ ଯାଉଛି। ଆଉ ଘର ଟିକେ ସଜାଡ଼ି ବି ପାରୁନାହିଁ, ଘରୁ ଆସିଲା ପରଠୁ ସେମିତି ହେଇକି ପଡ଼ିଛି। କେବେ ଟାଇମ୍ ବାହାର କରିକି ସଜାଡ଼ିବି ଭାବିଛି, ଆଉ ଜମାରୁ ବି ଟାଇମ୍ ତ ମିଳୁନି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Bye bye, love you all. Bye bye କରିଦେ, ବାଏ ବାଏ କରିଦେ। ଧନ, ଆଖି ମାରିଦେ ଦାଇନେ ଟିକେ, ଆଖି ମାରିଦେ, ଆଖି ମାରିଦେ। ତୁ ବାଏ ବାଏ କରନି, ଆଖି ମାରେ, ଆଖି ମାରିଦେ ଟିକେ, ଆଖି ମାରିଦେ।